ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ ଅଡ଼ିଟର ଏକ୍ଜାମ୍, ଯେଉଁଟାକି ସେପ୍ଟେମ୍ବର 2, 3 ଏବଂ 4 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯେଉଁ ପିଲାମାନେ ଏହି କମ୍ବାଇନ୍ ଅଡ଼ିଟର ଏକ୍ଜାମ୍ରେ ଆଟେଣ୍ଡ କରିଥିଲେ, ସେମାନଙ୍କର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ କରିଦେଇଛନ୍ତି। ତ ଯଦି ଆପଣଙ୍କର କୌଣସି ପ୍ରକାର ଅବଜେକ୍ସନ୍ ଥିବ ଆନ୍ସର୍ କିକୁ ନେଇକି, ଆପଣ ମଧ୍ୟ ଅବଜେକ୍ସନ୍ ରେଜ୍ କରିପାରିବେ ଏବଂ ଯେଉଁମାନେ ଆନ୍ସର୍ କି ଚେକ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆନ୍ସର୍ କି ଚେକ୍ କରିପାରିବେ। ତେବେ କେମିତି ଆପଣଙ୍କର ଆନ୍ସର୍ କି ଚେକ୍ କରିବେ? ତ ଆପଣମାନେ ଦେଖନ୍ତୁ, ଜଷ୍ଟ ଆପଣ ଗୁଗଲରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମ ଲିଙ୍କ୍ ଯେଉଁ ଆସିବ ଓଏସ୍ଏସ୍ସିର, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ସେପ୍ଟେମ୍ବର 8, 8 ସେପ୍ଟେମ୍ବର ସେ ମଡ଼େଲ୍ ଆନ୍ସର୍ କି ରିଲିଜ୍ କରିଦେଇଛନ୍ତି for preliminary examination of combined auditor, ଯେଉଁଟାକି 2019ରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ 2019 ପାଇଁ କମ୍ବାଇନ୍ ଅଡ଼ିଟର, ସେମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଭ୍ୟୁ PDF। ତ ଏଇଟା ଆପଣଙ୍କ ଯେଉଁ ମାନେ ବାହାର କରିଛନ୍ତି ଆନ୍ସର୍ କି, ତାପରେ ରହିଛି। ଦେନ୍ ଆପଣଙ୍କର ଏଠି ଲେଖିଛି "Click here to view the model answer key." ତ ଆପଣମାନେ ମଡ଼େଲ୍ ଆନ୍ସର୍ କି ଦେଖିବେ, ସେଥିପାଇଁ ଆପଣ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖନ୍ତୁ, ଏଠି କ'ଣ ଲେଖିଛି, କ'ଣ କ'ଣ ମେନସନ୍ କରିକି ଆପଣଙ୍କର ଆନ୍ସର୍ କି ଆପଣ ଡାଉନଲୋଡ଼ କରିପାରିବେ ବା ଦେଖିପାରିବେ। ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ ଏବଂ ଯେଉଁ ଡେଟ୍ରେ ଯାଇଥିଲେ, ସେଇଟା ନିହାତି ଦରକାର ଏବଂ ରୋଲ୍ ନମ୍ବର ମଧ୍ୟ ଦରକାର। ତ roll number to be entered completely। ତ ଆପଣଙ୍କର ରୋଲ୍ ନମ୍ବର ଯେଉଁଟା ରହିଥିଲା ଏକ୍ଜାମ୍ ଦେଲାବେଳେ ବା ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ପ୍ରିଣ୍ଟ ହେଇକି ଆସିଥିଲା, ସେଇଟା କମ୍ପ୍ଲିଟଲି ଆପଣ ଏଣ୍ଟର କରିବେ। Then roll number should not contain any space। ତ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଏଣ୍ଟର କରିବେ, ସେଥିରେ କୌଣସି ପ୍ରକାର ସ୍ପେସ୍ ରହିବନି। Then roll number if alphanumeric, then it's case sensitive। ଠିକ୍ ଅଛି। ତ ଯଦି ଆପଣଙ୍କର ଆଲଫା ନ୍ୟୁମେରିକ୍ ରୋଲ୍ ନମ୍ବର ରହିଛି, ତେବେ ସେଇଟା ବହୁତ ସେନ୍ସିଟିଭ୍ ଅଛି, ସେଇଟା ଦେଖିକି ଆପଣ ଏଣ୍ଟର କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମେ କ'ଣ କରିବାକୁ ପଡ଼ିବ ନା ରୋଲ୍ ନମ୍ବର ଏଠି ଆପଣ ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଏଇ ଯେଉଁ କ୍ୟାଲେଣ୍ଡର ଦେଇଛି, ତାପରେ ଆପଣ ଟଚ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ମନ୍ଥ, ଇୟର୍ ଆଣ୍ଡ ଡେଟ୍ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ସିଲେକ୍ଟ ଡେଟ୍ ଅଫ୍ ଏକ୍ଜାମ୍, ଆପଣ କେତେ ତାରିଖରେ ପରୀକ୍ଷା ଦେଇଥିଲେ, ସେପ୍ଟେମ୍ବର 2ରେ ଦେଇଥିଲେ ନା ସେପ୍ଟେମ୍ବର 3ରେ ନା ସେପ୍ଟେମ୍ବର 4ରେ ଦେଇଥିଲେ, ସେଇଟା ଆପଣଙ୍କର ଏଇଠି କ୍ୟାଲେଣ୍ଡରକୁ ପ୍ରେସ୍ କରିକି ଆପଣ ଆପଣଙ୍କର ଦେଇପାରିବେ ଡେଟ୍, କେଉଁ ଡେଟ୍ରେ ଆପଣ ପରୀକ୍ଷା ଦେଇଥିଲେ। ଦେନ୍ ଆପଣଙ୍କର ସିଲେକ୍ଟ ବ୍ୟାଚ୍, କେଉଁ ବ୍ୟାଚ୍ରେ ଆପଣ ପରୀକ୍ଷା ଦେଇଥିଲେ, ଫର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ଼ ବ୍ୟାଚ୍, ମାନେ ଆପଣଙ୍କ ଦିନକୁ ତିନି ଥର ଏକ୍ଜାମ୍ ହେଉଥିଲା, ତ କେଉଁ ବ୍ୟାଚ୍ରେ ଆପଣ ପରୀକ୍ଷା ଦେଇଥିଲେ, ସେଇଟା ମଧ୍ୟ ମେନସନ୍ କରିବେ। ଦେନ୍ ଆପଣଙ୍କର ଏଇଠି ଯେଉଁ ଦେଇଛି କ'ଣ ନା କ୍ୟାପଚା କୋଡ଼୍ ଦେଇଛି, ତାକୁ ଏଇଠି ଆପଣ ଏଣ୍ଟର କରିବେ। ଦେନ୍ ଏଇଠି ଯେଉଁ ସବମିଟ୍ ବଟନ୍ ଅଛି, ସେଠି ଆପଣ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆନ୍ସର୍ କି ଆସିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଗୋଟେ ପିଲାର ଏଠି ମେନସନ୍ କରିଦେଇଛି ରୋଲ୍ ନମ୍ବର, ତା ସହିତ ଡେଟ୍ ଅଫ୍ ବାର୍ଥ ଏବଂ ଏକ୍ଜାମ୍ ଡେଟ୍ ଯେଉଁ ପଡ଼ିଥିଲା, ଯେଉଁ ସେଣ୍ଟର ପଡ଼ିଥିଲା, ତା ସହିତ କେତେ କେଉଁ ବ୍ୟାଚ୍ରେ ପଡ଼ିଥିଲା, ସେଟା ଅଟୋମେଟିକ୍ ଆପଣଙ୍କ ସବୁ ଏଣ୍ଟର କଲା ପରେ ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚା ଦେଇଥିଲା, ତାକୁ ମଧ୍ୟ ଏଣ୍ଟର କରାଯାଇଛି। ଦେନ୍ ସବମିଟ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଉଛି ଦେଖିବା। ସବୁ ଡିଟେଲ୍ସ ଦେଇକି ସବମିଟ୍ କଲା ପରେ ଆପଣଙ୍କର ଏଭଳି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଲେଖା ହେଇଛି "Click here to view attempted question paper." ତ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କର ଆନ୍ସର୍ କି ଡାଉନଲୋଡ଼ କରିପାରିବେ ଏବଂ କ'ଣ ଆପଣ ଆଟେମ୍ପ୍ଟ କରିଛନ୍ତି, ସେଇଟା ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଅବଜେକ୍ସନ୍ ରହିଛି, ଏଠି ଆପଣ ଆଡ଼୍ ଅବଜେକ୍ସନ୍ କରିକି ଏଠି ଆପଣ ସେକ୍ସନ୍ ମେନସନ୍ କରିବେ ଏବଂ କ୍ୱେଶ୍ଚିନ୍ ନମ୍ବର ଦେବେ, ଯେଉଁ କ୍ୱେଶ୍ଚିନ୍ ଉପରେ ଆପଣ ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଛନ୍ତି। ଦେନ୍ କ୍ୟାଟେଗୋରୀ ଚୁଜ୍ କରିବେ ଆଣ୍ଡ କ'ଣ ରହିଛି ଅବଜେକ୍ସନ୍ ଏଠି ଲେଖିବେ ଏବଂ ସେଭ୍ ମଧ୍ୟ କରିବେ। ତ ଇଏ ଥିଲା ଆପଣଙ୍କର ଓଏସ୍ଏସ୍ସି ତରଫରୁ କମ୍ବାଇନ୍ ଅଡ଼ିଟର ପାଇଁ ଆସିଥିବା ଆନ୍ସର୍ କି ଏବଂ କେମିତି ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ, ତାର ଡିଟେଲ୍ସ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରିବେ ଆପଣଙ୍କର ଫ୍ରେଣ୍ଡମାନେ ଯଦି କିଏ ଏକ୍ଜାମ୍ରେ ଆଟେମ୍ପ୍ଟ କରିଛନ୍ତି। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you very much for visiting and watching the video.